ଭୁବନେଶ୍ୱର 41ତମ ଆନୁଆଲ ଡେ ପାଳନ କରୁଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମେୟର ସୁଲୋଚନା ଦାସ ଆସିଥିଲେ ମୁଖ୍ୟ ଅତିଥି ଭାବରେ। ଆଉ ଆମର ଅନନ୍ତ ନାରାୟଣ ଜେନା, ଆମ ଭୁବନେଶ୍ୱର ସେଣ୍ଟ୍ରାଲ MLA, ସେ ମଧ୍ୟ ମୋ ସମ୍ମାନିତ ଅତିଥି ଭାବେ ଆସିଥିଲେ। ଆଉ ଜଏଣ୍ଟ ଡାଇରେକ୍ଟର ଓସେପାର ସନ୍ତୋଷ କୁମାର ରାଉତ, ସେ ଆସିଥିଲେ ଆମର ଗେଷ୍ଟ ଅଫ ଅନର ହେଇ। ଆଉ ଆମର ପିଲାମାନଙ୍କର ଆଚିଭମେଣ୍ଟ ବିଷୟରେ ଶୁଣିଲେ, ବହୁତ ପ୍ରଶଂସା କଲେ। ଆଉ ଆମ ୟୁନିଟ୍
ମୁଖ୍ୟ ଅତିଥିଙ୍କ ଦ୍ୱାରା କଣ ମନ୍ତବ୍ୟ ଆଜି ରଖିଗଲେ?
ଆଜି ମୁଖ୍ୟ ଅତିଥି ସମସ୍ତଙ୍କୁ ଜଣାଇଲେ ଯେ ପିଲାମାନେ ଦେଶର ଭବିଷ୍ୟତ, ତାଙ୍କ ପାଇଁ ଯାହା କରିବା କଥା କରିବା ଦରକାର। ତେଣୁକରି ସ୍କୁଲ ଲେବୁଲରେ ଖାଲି ନୁହେଁ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କ ପିଲାମାନଙ୍କର ବିଶେଷ ଯତ୍ନ ନେବା ଦରକାର। ସେମାନେ ଭଲ ମଣିଷ ହେବା ଦରକାର। ଦେଶର ସୁନାଗରିକ ହୋଇ ଗଢ଼ି ତୋଳିବା ଆମର କର୍ତ୍ତବ୍ୟ। ଆଉ ଆଜିର କାର୍ଯ୍ୟକ୍ରମରେ ଚିତ୍ତାକର୍ଷକ କଲଚରାଲ ପ୍ରୋଗ୍ରାମ ସବୁ ହଉଛି। ଆଉ ସେଥିରେ ପ୍ୟାରେଣ୍ଟସ୍ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ କେହି ନ ଉଠି ନିଜ ସ୍ଥାନରେ ବସି ବହୁତ ଏନ୍ଜୟ କରୁଛନ୍ତି। ସେଥିପାଇଁ ଆମେ ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ବହୁତ କୃତଜ୍ଞ ଏବଂ ଧନ୍ୟବାଦ ଦଉଛୁ।
ନମସ୍କାର, ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲର।
ସାର୍, ଏ ଯୋଉ ଆଜି ଭେଙ୍କଟେଶ୍ୱର ସ୍କୁଲ ଆଜି କେତେତମ ଏଇଟା ବାର୍ଷିକ ଉତ୍ସବ?
ଆଜି ଆମର 41st annual day, ଯେଉଁଥିରେ କି ଆମର ପିଲାମାନେ ବହୁତ ଭଲ ପାର୍ଟିସିପେଟ୍ କରିଛନ୍ତି। ଏତେ ଦିନର ଯେଉଁ ପରିଶ୍ରମ କରିଥିଲେ ପିଲାମାନେ, ତାଙ୍କ ହିଡେନ୍ ଟ୍ୟାଲେଣ୍ଟକୁ ଆମେ ବାହାର କରୁଛୁ ଯେଉଁମାନଙ୍କର, ସେମାନେ ଆଜି ତାଙ୍କରି ପ୍ୟାରେଣ୍ଟସ୍ ମାନଙ୍କ ଆଗରେ ଲାଇଭ୍ ଷ୍ଟେଜ୍ ଉପରେ ଦେବେ।
ଆଜି ମୁଖ୍ୟ ଗେଷ୍ଟ
ମୁଖ୍ୟ ଗେଷ୍ଟ ହିସାବରେ ଆମ ମେୟର ମ୍ୟାଡାମ ଆସିଥିଲେ ଭୁବନେଶ୍ୱରର, ଆଉ ଆମର ସେଣ୍ଟ୍ରାଲ MLA ଆସିଥିଲେ, ଓସିପାର ଜଏଣ୍ଟ ସେକ୍ରେଟାରୀ ଆସିଥିଲେ, ଯେଉଁମାନେ କି ଆସିକି ଆମ ସ୍କୁଲ ବିଷୟରେ ବହୁତ କିଛି କହିଲେ ବି, ଆଉ ବହୁତ ଭଲ ଜିନିଷ କହିଛନ୍ତି, ଆଉ ବହୁତ ଭଲ ଆଡ଼ଭାଇସ୍ ବି ଦେଇଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆମମାନଙ୍କୁ ବି, ଯେ କି କେମିତି କ'ଣ ଆପଣମାନେ କେତେ ସ୍କୁଲକୁ ଆପଣ ଆହୁରି ଇନଭଲ୍ଭ କରିପାରିବେ, କେତେ ଆମେ କେତେ ବଢ଼ିଆ ଆଉ ପିଲାମାନଙ୍କୁ ଆମେ ବେନିଫିଟ୍, ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ବେନିଫିଟ୍ ଦେଇପାରିବୁ।
ସାର୍, ବିଦ୍ୟାର୍ଥୀମାନଙ୍କୁ ନେଇ କଣ ମେସେଜ ଦେବେ?
ମୁଁ ତ ଏହା ବିଦ୍ୟାର୍ଥୀମାନଙ୍କୁ ନେଇକି ମେସେଜ ଦେବି ଯେ ଖାଲି ପାଠରେ ନୁହେଁ, ସାଠରେ ବି ତମେ ସେମିତି ବହୁତ ପ୍ରକାର ପରିଶ୍ରମ କର, ଯେମିତିକି ସମସ୍ତେ ସଚିନ ତେନ୍ଦୁଲକର ହେଇପାରିବେନି କି ଲତା ମଙ୍ଗେଶକର ହେଇପାରିବେନି କି ଆଲବର୍ଟ ଆଇନଷ୍ଟାଇନ ହେଇପାରିବେନି। ଯୋଉ ଫିଲ୍ଡରେ ଯୋଉ ପିଲାମାନେ ଭଲ ଅଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ବି ଏହା ଅନୁରୋଧ, ଯୋଉ ପିଲାମାନେ ଯୋଉ ଫିଲ୍ଡରେ ଭଲ ଅଛନ୍ତି, ସେଇ ଫିଲ୍ଡରେ ତାଙ୍କୁ ସ୍କୋପ ଦିଅନ୍ତୁ। ଖାଲି ପାଠ ଆଗରୁ ଥିଲା ଯେ ଖାଲି ପାଠ ପଢ଼ିଲେ ହିଁ ଭଲ ହେଇପାରିବ, ଆଉ କୌଣସି ଜିନିଷ ନାହିଁ। କିନ୍ତୁ ଆଜିକାଲି ଯେତେ ଆମର ଡେଭଲପମେଣ୍ଟ ହଉଛି, ଷ୍ଟେଟ୍ର ହଉ କିମ୍ବା ଆମ କଣ୍ଟ୍ରିର ହଉ, ଆମ ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ କିମ୍ବା ଆମ ଚିଫ ମିନିଷ୍ଟର ହୁଅନ୍ତୁ, ଯେତିକି ଆପଣ ସପୋର୍ଟ କରୁଛନ୍ତି, ଖେଲୋ ଇଣ୍ଡିଆ ଧରନ୍ତୁ, ଯେମିତି ସପୋର୍ଟ କରୁଛନ୍ତି, ସେଇଥିରେ ବି ଆମ ପିଲାମାନେ ବହୁତ ଭଲ ଭାବରେ ରଖନ୍ତୁ ଆଉ ଦେଶର ନାଁକୁ ଆହୁରି ଆଗକୁ ନିଅନ୍ତୁ।
ସ୍କୁଲର ଫ୍ୟୁଚର ବ୍ରାଇଟ୍ ପାଇଁ କଣ ପ୍ଲାନିଂ ରଖିଛନ୍ତି?
ସ୍କୁଲର ଫ୍ୟୁଚର ପ୍ଲାନ୍ ପାଇଁ ଆମେ ଏବେ ସର୍ଟଲି ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଡେ ବୋର୍ଡିଂ ଫ୍ୟାସିଲିଟିସଟାକୁ, ଯୋଉଟାକି ଆମ ଅନ୍ୟ ସ୍କୁଲ ବ୍ରାଞ୍ଚରେ ଅଛି କିନ୍ତୁ ୟୁନିଟ୍ 4ରେ ନଥିଲା। ତ ଆମେ ସେଇଟାକୁ ଏବେ ଆଉଥରେ ଆମେ ବିଲ୍ଡ କଲୁ, ଯେ କି ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ନିର୍ଭୟ ହିସାବ ଛାଡ଼ି ଦେଇପାରିବେ ସ୍କୁଲରେ, ଆଉ ତାଙ୍କୁ ଆମେ ଫୁଡ଼ିଂ ହଉ କିମ୍ବା ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ହଉ, ଯୋଉଟାକି ଗୋଟେ ପିଲା ମାନେ ସ୍କୁଲକୁ ଆସିବା ପାଇଁକା ଚାହିଁବ ଯେ ସିଏ ମାନେ ଯେମିତିକି ଆପଣ ଘରେ ମୁଁ ରହିବିନି, ମୁଁ ସ୍କୁଲରେ ରହିବା ପାଇଁ ଚାହୁଁଛି। ଯୋଉ ଜିନିଷଟା ଆମେ ଯଦି ପିଲାମାନଙ୍କର ଭିତରେ ଆମେ ଏଇଟା ଡେଭଲପ କରିପାରିଲୁ, ଆମେ ଜାଣିଲୁ ଯେ ଆମ ସ୍କୁଲଟା ଉନ୍ନତି କରୁଛି।
ଯେଉଁ ଭେଙ୍କଟେଶ୍ୱର
ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମର 41ତମ ତାଙ୍କର ବାର୍ଷିକ ଉତ୍ସବ। ବର୍ଷ ଯାକ ଭିତରେ ପିଲାମାନଙ୍କର ଅଲ୍ the activities, କିଏ ସ୍ପୋର୍ଟସରେ କିମ୍ବା କିଏ ପାଠପଢ଼ାରେ ହଉ କିମ୍ବା ଯୋଗାରେ ହଉ କିମ୍ବା ଡ୍ୟାନ୍ସରେ ହଉ କିମ୍ବା ଡିସିପ୍ଲିନରେ ହଉ, ସମସ୍ତେ ପ୍ରାଇଜ୍ ପାଇଁ ଅପେକ୍ଷା କରିଥାନ୍ତି। କାରଣ ଆଜି ଦିନଟା ହେଲା ଗୋଟେ ସ୍ପେଶାଲ୍ ଡେ। ଛୋଟ ଛୁଆମାନଙ୍କର ଏକାଠି ହେବେ, ସମସ୍ତଙ୍କ ଭିତରେ ଫ୍ରେଣ୍ଡସିପ୍ଟା ଆହୁରି ବଣ୍ଡିଙ୍ଗ ହେବ ଏବଂ ସେମାନେ ଆୱାର୍ଡ଼ ନେବେ। ଆୱାର୍ଡ଼ ଯେଉଁ ଥିବେ, ଆୱାର୍ଡ଼ ସେମାନେ ପ୍ରାଇଜ୍ ନେବେ। ଏଇଟା ଲାଇଫ୍ ଯାକ ଗୋଟେ ଜୀବନରେ ସବୁବେଳେ ଦେଖିବେ ଯେ ଆମେ ଛୁଆବେଳେ ମଧ୍ୟ ପ୍ରାଇଜ୍ ପାଇଥିଲୁ। ତେଣୁ ଉତ୍ସାହ ଦିନ ଏବଂ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ଏମିତି ଗୋଟେ ସ୍କୁଲ, ସମସ୍ତଙ୍କୁ ନେଇ ଏକାଠି ହେଇ ପରିବାର ହଉ, ଛୁଆମାନଙ୍କର ହଉ, ତାଙ୍କର ଫ୍ୟୁଚର୍ କେମିତି ବେଟର୍ ହେଇପାରିବ ସେମାନେ ପ୍ଲାନ୍ କରନ୍ତି। ଏବଂ ସ୍କୁଲ 41 ବର୍ଷ ହେଲାଣି, ଅନେକ ଗୁଡ଼ିଏ ବ୍ରାଞ୍ଚ ମଧ୍ୟ ଖୋଲିଛି।
ସେଥିପାଇଁ ସେମାନଙ୍କୁ ବହୁତ ଶୁଭେଚ୍ଛା, ବହୁତ କୃତଜ୍ଞତା ଏବଂ ଆଶା କରି ସ୍କୁଲ କେମିତି ଉତ୍ତରୋତ୍ତର ଉନ୍ନତି ହେଉ ମଧ୍ୟ।
ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ଆଜି 41ତମ ଆନୁଆଲ ଡେ ସେଲିବ୍ରେସନ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତ teaching staff, non teaching staff, ମ୍ୟାନେଜମେଣ୍ଟର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ପିଲାମାନଙ୍କୁ ମଧ୍ୟ। ସବୁବେଳେ ଆକାଡେମିକ ରେଜଲ୍ଟ କଥା କୁହନ୍ତୁ ବା ପିଲାଙ୍କର କ୍ୟାରେକ୍ଟର ବିଲ୍ଡିଂ କଥା କୁହନ୍ତୁ, ଏ ସ୍କୁଲ ଗୋଟେ ବହୁତ ସୁନ୍ଦର ଭାବରେ କାମ କରିଛି, ତାର ସଫଳତାର ଶୀର୍ଷରେ ପହଞ୍ଚିଛି। ଭଗବାନ କରନ୍ତୁ ଆହୁରି ପପୁଲାର ଏ ସ୍କୁଲ ହଉ। କେବଳ ଭୁବନେଶ୍ୱର ନୁହେଁ, ମୁଁ ତ କହିବି ସ୍ମାର୍ଟ ସିଟିରେ ଏଇଟା ଗୋଟେ ପ୍ରମିନେଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ ନୁହେଁ, ପୁରା ଓଡ଼ିଶାରେ ଗୋଟେ ପ୍ରମିନେଣ୍ଟ ସ୍କୁଲ, ମାନେ ଏଜୁକେସନାଲ ଟ୍ରଷ୍ଟ, ଯୋଉ ଯିଏକି ବିଭିନ୍ନ ସ୍ଥାନରେ, ବିଭିନ୍ନ ସହରରେ ଏଜୁକେସନ ସେ ପ୍ରୋଭାଇଡ କରୁଛନ୍ତି। ଏଇ ଯୋଉ କ୍ୱାଲିଟି ଏଜୁକେସନକୁ ସେ ବନେଇକି ରଖନ୍ତୁ ଏବଂ ପିଲାମାନଙ୍କୁ ମଣିଷ ପରି ମଣିଷ କରି ତିଆରି କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା।
So hello, my name is Hitashri Priyadarshini. I am working here as an English teacher. And today we have our 41st annual function, Festivescape 2025. Almost 25 items we are going to perform today. Our chief guest, guest of honor, many, many guests have come today to grace our occasion. Almost children performing fusion, classical, Punjabi songs, drama, Gujarati song, Odia song. Our main focus is to perform our annual function by focusing on every aspects of Indian culture. We are trying to deliver each and every culture region to our locality, to the all Odisha people. So I will greatly want that everyone should watch and enjoy our this annual function, Festivescape 2020-25.